ହ୍ୟାଲୋ ଭାଇ, ନମସ୍କାର। ମୁଁ ପପୁ welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଯେଉଁମାନେ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛ, ଭିଡ଼ିଓକୁ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତ ଆଜି ଚାଲନ୍ତୁ ଦେଖିବା ଆମ ଘର ଚାକରାଣୀ କ'ଣ କ'ଣ ରୋଷେଇ କରିଛନ୍ତି ଆଉ କେମିତିକା ଆଇଟମ୍ ବନେଇଛନ୍ତି। ମୁଁ ଯାଇଥିଲି ଗୋଟେ କାମରେ, ଜରୁରୀ କାମରେ, ସେଟା କହିହେବନି, ଗୋଟେ ଅଫିସିଆଲ କାମରେ ଯାଇଥିଲି। ସେ କାମରେ ଏବେ ଆସିଲି ଆଉ
समझ रहे हो? समझ रहे हो आप? समझ रहे हो ना?
ବଢ଼ା ହେଇକି ଅଛି। ଚାକରାଣୀ ଆମର ସେପଟେ ଭିତରେ ବାଢ଼ୁଛନ୍ତି। ବାଢ଼ି ସାରିଲେ ଖାଇବା ଆମେ ବସିକି। ମୋର ଗୋଟେ ଭଲ ଗୁଣ କ'ଣ ଜାଣିଛନ୍ତି ସାଙ୍ଗମାନେ? ମୁଁ ସବୁବେଳେ ଚାକରାଣୀକୁ ସାଙ୍ଗରେ ନେଇକି ଖାଏ, କାହିଁକି ନା ସେ ଚାକରାଣୀ ମୁହଁଟା ଯେ ଏତେ ବଢ଼ିଆ ଆଉ ଏତେ ସୁନ୍ଦର ଆଉ ଏତେ ଲକି, ତା ସହିତ ଯିଏ ବସିକି ଖାଇବ ତା ସାମ୍ନାରେ, ସେ ଖାଇବାଟା ପୁରା ପେଟ ପୁରିଯିବ, ମନକୁ ପୁରା ଛୁଇଁଯିବ। ଚାକରାଣୀ ଲାଜ ହେଉଛନ୍ତି ବର୍ତ୍ତମାନ। ଲାଜରେ ସେ ମୁହଁ ଦେଖିବା ପାଇଁ ବି ତାଙ୍କର ସକ୍ଷମ ନାହିଁ, ଅକାତ ନାହିଁ। ଜାଣିଛନ୍ତି ନା, ଗୋଟେ ଏତେ ବଡ଼ ସେଲିବ୍ରିଟି ସାମ୍ନାରେ ମୁହଁ ଦେଖେଇ ପାରିବେନି।
वाह क्या सीन है!
ସେଥିପାଇଁ ତାଙ୍କର ସାହସ ପାଉନି। ଆଜି କ'ଣ କ'ଣ ରୋଷେଇ କରୁଛନ୍ତି କହିବେ ଟିକେ ଆମ ସାଙ୍ଗମାନଙ୍କୁ। କ'ଣ ସ୍ପେଶାଲ ଅଛି ଆଜି? ମତେ ଦେଖନ୍ତୁନି, ଇଆଡ଼େ କୁହନ୍ତୁ କ'ଣ ଆଜି ସ୍ପେଶାଲ ଅଛି?
ମାଛ ଝାଲ ଅଛି।
କ୍ୟାମେରା ସାମ୍ନାକୁ ଆସନ୍ତୁ। ଆପଣ ଲୁଚି ଲୁଚି କହିଲେ ମତେ ଲୋକ ଦେଖିବେନି, ଆପଣ କହିବେ ନା, ଆପଣଙ୍କୁ ଟିକେ ଦେଖିବେ ଲୁଚି ଲୁଚି। ଆସ, ସାମ୍ନାକୁ ଆସନ୍ତୁ। ଆପଣ ଡରୁଛନ୍ତି କାହିଁକି? କେହି ପିଟିବେନି, ଆସ। ଯେମିତିକି ଆପଣମାନେ ଦେଖିପାରୁଥିବେ, ସିଏ ଲାଜ କରୁଛନ୍ତି ଟିକେ। ଆଉ କେଠି ଏଇଠି ବସିବା। ସିଏ ମୋ ପାଇଁ ବାଢ଼ି ସାରିଲେଣି ଏଠି, କହୁଛନ୍ତି ଯେ ଠାରରେ ବସି ପଡ଼। ମଟନ ଝୋଳ। ଯାହା ହଉ, ଆଜି ଭାଗ୍ୟ ମୋର, ଆମ ଚାକରାଣୀ ଆଜି ମଟନ ଝୋଳ କରିକି ଦେବେ ଖାଇତେ ମୋତେ।
और मैं ये जो मजा है हिंदुस्तान के हर व्यक्ति को देना।
ମଟନ ଝୋଳ ସାଙ୍ଗକୁ ଆଉ କିସ?
ଓଉ ରାଇତା।
ଆଉ ବାରଟା ଦିଅ, ବାଢ଼, ଆଉ ଲେଟ୍ କରନି। ଚାକରାଣୀ ହେଇଛି, ଚାକରାଣୀ ଭଳିଆ ରହିବ। ମାଲିକାଣୀ ମାଲିକାଣୀ ଭଳିଆ ଆଟିଟ୍ୟୁଡ, ଯେମିତି ଘରର ମାଲିକ।
ମିନି ବାଢିବି। ଚାକରାଣୀ ସବୁ ଭାତ ଆଣିକି ବସେଇକି ଭାତ ଇଶାଣ ଘର।
ହଁ, କିସ ହେଇଛି କି? ଆମର ତାକୁ ସବୁଆଡ଼େ ପଶାଯାଏ। ଚାକରାଣୀ ବେଡରୁମ୍ରେ ପଶି ଯାଉଛି, ଆଉ ଏଇଟା ତ ଛାଡ଼, ଦୂରର କଥା। ତ ସାଙ୍ଗମାନେ ଦେଖିପାରୁଥିବ, ଆମ ଚାକରାଣୀ ବର୍ତ୍ତମାନ ମୋ ପାଇଁ ଖାଇବା ରେଡ଼ି କରୁଛନ୍ତି। ତ ସେତିକି ସମୟ ଭିତରେ ମୁଁ ଯାଇ ଟିକେ ଗୋଡ଼ ହାତ ମୁହଁ ଧୋଇକି ଫ୍ରେଶ୍ ହେଇଯାଏ।
मैं क्या करूं फिर, जॉब छोड़ दूं?
ତରକାରୀ ଦେଖିପାରୁଥିବ, ଗରିବ ଘର ଲୋକ ତ ସେନାଗି ଆଇଟମ୍ ହେଇଛି ଭାତ, ତା ସାଙ୍ଗକୁ ଏଟା କିସ କିସ କହିପାରିବ କି?
ସୋରିଷ ଝାଲ, ମାଛ ଝାଲ।
ସୋରିଷ ଝାଲ।
ମାଛ ଝାଲ ମ୍ୟାଡ଼ାମ।
ଓ, ମାଛ ଝାଲ।
ପ୍ରଥମେ ପ୍ରଥମେ ଝିଅମାନେ ତ ଖାଆନ୍ତି ଅଜଣା ଚାଉଳ ଭାତ।
କୁହନ୍ତି ମାଛ ଝାଲ, ତା ସାଙ୍ଗକୁ ଭାତ ଆଉ ପାଣି, ୱାଟର, ଜଳ, ତା ସାଙ୍ଗକୁ ଜଳ ଆଉ ଲୁଣଟା।
ଲୁଣ ତମେ ଖାଅନି।
ମୋ ବାପା ଆଣିକି ଦେବ ନା କିସ?
ଲୁଣ ତମେ ଖାଅନି।
ଓହୋ, ଦେଖ ତ, ଚାକରାଣୀ ପୁରା ମାଇପ ଭଳିଆ କେୟାର ରଖୁଛି ମୋ। ମାନେ ଲୁଣ ମୁଁ ଖାଏନି ବୋଲି ପୁରା ଆମ ଚାକରାଣୀ। ଯାହା ହଉ, ବହୁତ ଭଲ କଥା। ଆଉ ତମେ ବି ଖାଇବ ନା ମୋ ସାଙ୍ଗରେ? ମୁଁ କେତେ ଭଲ ପିଲା ଦେଖିପାରୁଛ ତ, ଚାକରାଣୀକୁ ମୋ ସାଙ୍ଗରେ ଖାଇବା ପାଇଁ ସୁଯୋଗ ଦଉଛି, ସମ୍ପୂର୍ଣ୍ଣ ସୁଯୋଗ। ତ ଯେଉଁମାନଙ୍କୁ ଭୋକ ଲାଗିଛି, ଆସ ସାଙ୍ଗ ହେଇକି ଖାଇବା। ତରକାରୀଟା ତ ଭଲ ଦେଖାଯାଉଛି, ବାକି ଖାଇଲା ପରେ ଜଣାପଡ଼ିବ କେରକ ହେଇଛି। ମାଛ ଗୁଡ଼ା ଦେଖିପାରୁଥିବ ତ ସାଇଜ୍ କେମିତି। ପଇସା ପତ୍ର ନାହିଁ ନା, ସେଥିପାଇଁ ଛୋଟିଆ ମୋଟିଆ ମାଛ ଆଣିକି ଖାଉଛେ। ଆଉ ତରକାରୀଟା ପୁରା ଗରମ ଅଛି, ଭାତଟା ବି ପୁରା ହିଟ୍ ଅଛି। ଆଉ ତମେ କିଛି କହିବ କି ଆଜି ସ୍ପେଶାଲ? ସିଏ ଲାଜକୁଳିଆ ଚାକରାଣୀଟା ତ ଆମର, ଟିକେ କିଛି କହିବା ପାଇଁ ଲାଜ କରେ, ସବୁ ଜିନିଷରେ ଟିକେ ଲାଜ କରେ। କୁହ, କିଛି ଗୋଟେ କୁହ ଆମ ସାଙ୍ଗମାନଙ୍କୁ, ତୁମ ସାଙ୍ଗମାନଙ୍କୁ କିଛି ଗୋଟେ କୁହ। କେତେ ସମୟ ଲାଗିଲା ଆଜି ରୋଷେଇ କରିବା ପାଇଁ ଆପଣଙ୍କୁ, ସେଇଟା ହେଲେ କହିଦିଅନ୍ତୁ। କେତେ ସମୟ ଲାଗିଲା ରୋଷେଇ କରିବା ପାଇଁ କୁହ, ଲାଜ କରନି। ଏଠି ଫିଲ୍ମ ସୁଟିଂ ହଉନି, ଆପଣ ଏତେ ତ ଲାଜ କଲେ ଭଲ ଲାଗୁନି। ଏଠି ଜଷ୍ଟ ଗୋଟେ ବ୍ଲଗ୍ ସୁଟିଂ ହଉଛି। ତମେ ଭାବନି ଯେ ଏଠି ବଡ଼ ବଡ଼ ଡିରେକ୍ଟର ପ୍ରଡ୍ୟୁସର ମାନେ ଆସିଛନ୍ତି, ଆପଣ ଭାଉ ଖାଇଲେ ହବନି। କେତେ ସମୟ ଲାଗିଲା ରୋଷେଇ କରିବା ପାଇଁ?
4 ମିନିଟ୍ ଲାଗିଲା।
4 ମିନିଟ୍। 4 ମିନିଟ୍ ତ ମୋ ବାଦ ନେଇକି ରୋଷେଇ କରୁଛ ନା, 4 ମିନିଟ୍ର ରୋଷେଇ ହୁଏ ନା।
ମୁଁ କରିଦେଇଛି।
କେୟାର କଲ ତୁମ ହାତରେ? ଏଇ ହାତରେ ଜଣା ପଡୁନି ତ ଏ ହାତରେ 4 ମିନିଟ୍ ରହିଥିବ ବୋଲି। ଆପଣ ବୋଧେ ଇଣ୍ଡକ୍ସନ ଚୁଲାରେ କରୁଛନ୍ତି, ହାତ ଫାତ କଳା ହେଇନି ନା ଗ୍ୟାସରେ?
କିସ?
ଓ, ଯେମିତିକି ଆପଣମାନେ ଦେଖିପାରୁଥିବେ, ତାଙ୍କ ହାତରେ ଚେଙ୍କା ଲାଗିଯାଇଛି। ତ ସେଥିପାଇଁ ମୁଁ ସ୍ପେଶାଲ thanks ଦେବି ତାଙ୍କୁ, ଏତେ କଷ୍ଟ କରିକି ମୋ ପାଇଁ ରୋଷେଇ କରିଥିବାରୁ। ମନ ଦୁଃଖ, ଆଉ ଟିକେ କିଛି ହେଇଥିଲେ ହେଇଥାନ୍ତା।
ତୁ ବନ୍ଦ କର।
ତାଙ୍କୁ ଓହୋ ବୁଝିଲି ତାଙ୍କ ମନ କଥା, ଭୋକ ପ୍ରବଳ ଜୋର ଲାଗିଲାଣି, ସେ ଗିଳିବା ପାଇଁ ଏକା ସେଥିପାଇଁ କିଛି କହିପାରୁନାହାନ୍ତି। ତ ଠିକ୍ ଅଛି, ତାଙ୍କୁ ଖାଇସାରିଲା ପରେ ତାଙ୍କର କିଛି ମତାମତ ନେବା। ତ ଏବେ ଆମେ ଶାନ୍ତିରେ ଟିକେ ଖାଇଦେବା, ତାପରେ ଯାହା କଥା। ତ ସାଙ୍ଗମାନେ, ମୁଁ ଖାଇକି ଉଠି ସାରିଲି, ପେଟ ପୁରା ଫୁଲ୍, ଗରମା ଗରମ ମାଛ ଝୋଳ ଭାତ ଖାଇଦେଲି, ଆତ୍ମା ଶାନ୍ତି। ଚାକରାଣୀ ଅବଶ୍ୟ ଭଲ ରାନ୍ଧିଥିଲେ, ଟେଷ୍ଟି ହେଇଥିଲା, କିନ୍ତୁ ସେ ନିଜେ ରାନ୍ଧିକି ନିଜେ ଏତେ ସମୟ ବସି ଖାଉଛନ୍ତି। ଚାକରାଣୀ ଲୋକ ତ ଟିକେ ଟାଇମ୍ ଲାଗିବ ଖାଇବା ପାଇଁ, ଏତେ ସମୟ ବସି ଖାଉଛନ୍ତି, ସରିନାହିଁ। ଦେଖିପାରୁଥିବେ ପୁରା ଚାଟିକି କେମିତି ଆମ୍ବୁଲ ଫାମ୍ବୁଲ ଚାଟିକି ପୁରା ଖାଉଛନ୍ତି। ଆଉ ଏତେ ଲେଟ୍ ଖାଇବା ରହସ୍ୟ କ'ଣ?
ତମେ ସବୁ ଖାଇଦେଇକି ଉଠିକି ପଳେଇଲ, ମୁଁ ଖାଇବି।
ହଁ ନା, ମୁଁ ଦେଖ ସିଏ ଖାଉଛି ସେକଡ଼ର, କଣ୍ଟା ପକଉଛି ଏକଡ଼ର, ଦେନ ଦୋଷ ଯିବ ମୋ ନାଁର। ଆଉ
ତମେ ତ ସବୁ ଖାଇଛ, ମୁଁ ତ ଏଇଠି ଖାଉଛି।
ହଁ, ତୁ ଜମା ଖାଇନୁ, ତୋ ପେଟରେ କିଛି ନାହିଁ।
ମୋର କଣ୍ଟା ଖାଇନି।
ହଁ, ତୁ ଖାଲି ପତ୍ର ଖାଇଛୁ, ଝୋଳ ଟିକେ ଖାଇଛୁ। ହଉ, ଜଲ୍ଦି ଜଲ୍ଦି କାମ ସାରି ଦେଇକି ଗୋଟା ଗୋଟି କରିକି ଧୋଇ ଧୁଆଇକି ରଖିଦେବୁ। ହଁ, ଏ ମାସ ଦରମାଟା ତୋର କାଲି ମିଳିଯିବ ହେଲା। ଆଡ଼ଭାନ୍ସ କେମିତି ଦେଇଥିଲୁ କହିଦେବୁ, ଖାତାପତ୍ର କାମ କରିକି ତୋର ଏ ମାସ ଦରମାଟା କମ୍ପ୍ଲିଟ୍ ଦେଇଦିଆ ହେଲା। ଖୁସି ତ? ତ ଯେମିତିକି ଦେଖିପାରୁଥିବେ, ସେ ହୁଁକୁ ଗିହୁଁ କିଛି ମାରୁନାହାନ୍ତି, ଖାଇବାରେ ବ୍ୟସ୍ତ। ବହୁତ ଦିନ ପରେ ମାଛ ଝୋଳ ପାଇଛନ୍ତି, ଖାଇଯାଉଛନ୍ତି। ତ ଠିକ୍ ଅଛି, ଆଜି ପାଇଁ ଭିଡ଼ିଓ ଏତିକି ରଖିବା, ପୁଣି ନେକ୍ସଟ ଭିଡ଼ିଓରେ ଆଉ ଥରେ ଦେଖା ସାକ୍ଷାତ।